ଭାରତର ଦୁଇଟି ଜାହାଜକୁ ଆକ୍ରମଣ ପରେ ଆଜି ପୁଣି ଆକ୍ରମଣ କଲା ଇରାନ। ଆଶ୍ଚର୍ଯ୍ୟ ହେଲେ ମୋଦି, ସାହାଯ୍ୟ କରୁଥିଲୁ, ଇରାନ ଏମିତି କରୁଛି। ଏବେ ଇରାନ ଆଉ ଭାରତ ଭିତରେ ଆରମ୍ଭ ହୋଇଯିବ ବଡ଼ ଯୁଦ୍ଧ। ବାରମ୍ବାର କହିଲା ପରେ ବି ଇରାନ ଭାରତକୁ କରି ଚାଲିଛି ଆକ୍ରମଣ। କିଛି ଦିନ ଭିତରେ ଇରାନର ନୌସେନା ଆଇଆରଜିସି ପକ୍ଷରୁ ଭାରତୀୟ ପତାକାଧାରୀ ଜାହାଜଗୁଡ଼ିକୁ ବାରମ୍ବାର ଆଟାକ୍ କରାଯାଉଛି। ସମୁଦ୍ର ମଝିରେ ଚିତ୍କାର କରି ଭାରତୀୟ ନାବିକମାନେ କାନ୍ଦୁଛନ୍ତି। ଯିବାକୁ ସେମାନେ ଅନୁମତି ଦେଉଛନ୍ତି, ଆଉ ହର୍ମୁଜ ପାର ହେଲା ପରେ ଏମିତି ଆକ୍ରମଣ କରୁଛନ୍ତି। କାହିଁକି ଏମିତି ପଛରୁ ଧୋକା ଦେଉଛି ଭାରତକୁ ଇରାନ? ଭାରତ ଯୁଦ୍ଧ ସମୟରେ ଖାଦ୍ୟ, ଔଷଧ, ପାଣି ସବୁ ସାହାଯ୍ୟ କରିଥିଲା। ଏବେ ଭାରତର ଗୋଟିଏ ପରେ ଗୋଟିଏ ଜାହାଜକୁ ଟାର୍ଗେଟ କରି ଚାଲିଛି ଇରାନ, ଯାହାକୁ ସହି ପାରୁନାହାନ୍ତି ଭାରତ ସରକାର ଆଉ କଡ଼ା ପଦକ୍ଷେପ ନେଇଛନ୍ତି। ତେବେ କିଛି ଦିନ ତଳେ ଭାରତର ଦୁଇ ଜାହାଜକୁ ଇରାନ ଗୁଳିମାଡ଼ କରିଥିଲା, ମଝି ସମୁଦ୍ରରେ ଆଟାକ୍ କରିଥିଲା। ଭାରତ ସରକାର ତାଗିଦ କରିଥିଲେ। ହେଲେ ପୁଣି ଆଜି ସେମିତି ଭାରତୀୟ ପତାକା ଧରି ଜାହାଜକୁ ଆକ୍ରମଣ କରିଛି ଇରାନ, ଯାହାକୁ ନେଇ ଭାରତ ଚିନ୍ତାରେ ପଡ଼ିଯାଇଛି। ସହିପାରିନାହାନ୍ତି ମୋଦି। ଏପାମିନୋଣ୍ଡାସ ଭାରତୀୟ ଜାହାଜଟି ଦୁବାଇରୁ ଗୁଜୁରାଟ ଅଭିମୁଖେ ଆସୁଥିଲା। ଇରାନ ସେନା ସେହି ଜାହାଜକୁ ଟାର୍ଗେଟ କରି ଏବେ ନିଜ କବ୍ଜାକୁ ନେଇଯାଇଛନ୍ତି। ଆଜି ମୋଟ ତିନୋଟି ଜାହାଜ ଉପରେ ଆକ୍ରମଣ କରିଛନ୍ତି ଇରାନୀ ସେନା, ଆଉ ସେ ଭିତରେ ଥିଲା ଭାରତର ଏହି ଜାହାଜ। ସେମିତି କିଛି ଦିନ ପୂର୍ବରୁ ଭାରତର ସାନମାର ହରାଲ୍ଡ ଆଉ ଜଗ ଅନବ ନାମକ ଦୁଇଟି ଜାହାଜ ଉପରେ ଆକ୍ରମଣ କରିଥିଲା ଇରାନ। ଆଉ ଆଜି ମଧ୍ୟ ତିନୋଟି ଜାହାଜକୁ ଆକ୍ରମଣ କରିଥିଲା, ଯେଉଁ ଭିତରେ ଭାରତର ଏହି ଜାହାଜଟି ଥିଲା, ଯାହାର ନାଁ ହେଉଛି ଏପାମିନୋଣ୍ଡାସ। ଆଉ ଏହାକୁ ଦେଖିଲା ପରେ ଭାରତ ସରକାର ଚିନ୍ତାରେ ପଡ଼ିଯାଇଛନ୍ତି, କାରଣ 17, 18 ତାରିଖରେ ଆକ୍ରମଣ କରାଯାଇଥିବା ସେହି ଜାହାଜ ଗୁଡ଼ିକୁ ଇରାନ ହର୍ମୁଜ ପାର ହେଲା ପରେ ଭାରତକୁ ଆସିବାକୁ ଦେଉନଥିଲା, ଯାହାପରେ ଭାରତ ସରକାର ତାଗିଦ କରିଥିଲେ। ଆଉ ସମସ୍ତେ ଭାବିଥିଲେ ଇରାନ ବୋଧେ ଆଉ ଆଗକୁ ଟାର୍ଗେଟ କରିବ ନାହିଁ। କିନ୍ତୁ ଆଜି ଦେଖିବାକୁ ମିଳିଛି ଭାରତର ଆଉ ଗୋଟିଏ ଜାହାଜକୁ ଇରାନ ଏମିତି ଆକ୍ରମଣ କରିଛି, ଯାହାପରେ ସବୁଆଡ଼େ ଚିନ୍ତା ବଢ଼ିଯାଇଛି, ଏମିତି କାହିଁକି ଇରାନ କରୁଛି। ସେପଟେ ଭାରତ ବୈଦେଶିକ ମନ୍ତ୍ରାଳୟ ତୁରନ୍ତ ଇରାନର ରାଷ୍ଟ୍ରଦୂତଙ୍କୁ ସମନ କରି ଏହି ଆକ୍ରମଣକୁ ନେଇ କଡ଼ା ଆପତ୍ତି ଜଣାଇଥିଲେ। ଭାରତ ସ୍ପଷ୍ଟ କରିଛି ଯେ ବ୍ୟବସାୟିକ ଜାହାଜ ଉପରେ ଆକ୍ରମଣ ଗ୍ରହଣଯୋଗ୍ୟ ନୁହେଁ। ତା ସହିତ ଭାରତୀୟ ନୌସେନା ପକ୍ଷରୁ ଆଇଏନ୍ଏସ୍ କୋଲକାତା ଭଳି ଅତ୍ୟାଧୁନିକ ଜାହାଜ ଏବଂ ପେଟ୍ରୋଲିଂ ଏୟାରକ୍ରାଫ୍ଟକୁ ସେହି ଅଞ୍ଚଳରେ ଏବେ ମୁତୟନ କରାଯାଇଥିବା ସୂଚନା ମିଳିଛି। ତ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ହର୍ମୁଜ ପ୍ରଣାଳୀ ଶାନ୍ତ ହେଉଛି ଆଉ ସୁରକ୍ଷିତ ଭାବେ ଭାରତର ସବୁ ଜାହାଜ ଭାରତକୁ ଆସୁଛି। ରିପୋର୍ଟ, ଓଡ଼ିଶା ଭାସ୍କର।